ଓଡ଼ିଶାର ପ୍ରମୁଖ ପୋର୍ଟ ପାରାଦୀପର ସମ୍ପ୍ରସାରଣ ଏବଂ ଅନ୍ୟ ପୋର୍ଟଗୁଡ଼ିକର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କର ଦୃଷ୍ଟି ଆକର୍ଷଣ କଲେ ଓଡ଼ିଶାର ବିଜେପି ସାଂସଦଗଣ। ମେରାଇନ୍, ଶିପିଂ ଆଦି ଦିଗରେ ରାଜ୍ୟରେ ଭିତ୍ତିଭୂମି ରହିଥିବାରୁ ଏନେଇ ଦୃଷ୍ଟି ଦେବା ପାଇଁ ଗୁରୁତ୍ୱ ଦିଆଯାଇଛି। ଇଷ୍ଟକୋଷ୍ଟ କେନାଲର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତାବ ଦିଆଯିବା ପରେ ଶୀଘ୍ର ସର୍ଭେ କାର୍ଯ୍ୟ ମନ୍ତ୍ରାଳୟ ପକ୍ଷରୁ କରାଯିବାକୁ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ସେହିପରି ପ୍ରଶିକ୍ଷଣ ଅନୁଷ୍ଠାନ କରିବାକୁ ବି ପ୍ରସ୍ତାବ ଦିଆଯାଇଛି।
भारत सरकार की वरिष्ठ मंत्री जो सांसदगण आए हैं, उन लोगों ने भी काफी बहुत महत्वपूर्ण सुझाव भी दी है और हमें इस विषय पर मजबूत कदम उठाने के लिए उन्होंने आह्वान की है। तो मैं विशेष रूप से आभारी हूं और हम अगले दिनों में इस विषय पर फिर से मिलेंगे। बातचीत हमारा जारी रहेगा, क्योंकि हमें बहुत काम करनी है और पारादीप को दुनिया का एक सबसे बड़ा पोर्ट के हिसाब से हम खड़ा करने के लिए प्रतिबद्ध है।
ଦେଖନ୍ତୁ, ଆଜି ଆମର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଜୀ ଏବଂ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆମେ ସମସ୍ତ ସାଂସଦମାନେ ଓଡ଼ିଶାର କିଭଳି ସାମଗ୍ରିକ ବିକାଶ ହେଇପାରିବ ବନ୍ଦର ଭିତ୍ତିରେ ଏବଂ କିଭଳି ଭାବରେ ୱାଟର ୱେକୁ ନେଇକରି ଓଡ଼ିଶାର ବିକାଶ ହେଇପାରିବ, ସେ ସଂକ୍ରାନ୍ତରେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହେଲା।
ଓଡ଼ିଶାର ପୋର୍ଟ ବେସ୍ଡ ସେଥିରେ ତିନୋଟି ବିଷୟ ମୋଟାମୋଟି ସ୍ଥିର କରାଗଲା। ଗୋଟେ ହେଉଛି ପାରାଦୀପ ପୋର୍ଟ ଏବଂ ଓଡ଼ିଶାର ଅନ୍ୟାନ୍ୟ ପୋର୍ଟ ମାନଙ୍କର ବିକାଶ ପାଇଁ ବ୍ୟବସ୍ଥା। ତା ଛଡ଼ା ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ଯେମିତି marine related, fishery related, shipping related ବିଭିନ୍ନ ଅନୁଷ୍ଠାନ, ପ୍ରଶିକ୍ଷଣ ଅନୁଷ୍ଠାନ ମାନଙ୍କର ନିର୍ମାଣ କରିବା ଏବଂ ସେଥିରେ ଆମର ସ୍କିଲ୍ଡ ମ୍ୟାନ୍ ପାୱାରକୁ ଡେଭଲପ କରାଇବା, ଯାହାଫଳରେ ସେ ସୁଯୋଗ ମିଳିପାରିବ। ଆଉ ୱାଟର ୱେଜ୍ର ଡେଭଲପମେଣ୍ଟ ବିଷୟରେ ଏଇ ପ୍ରସଙ୍ଗରେ ଆମେ ଦୀର୍ଘ ବର୍ଷ ଧରିକି ଲାଗିଛୁ ଯେ କୋଷ୍ଟ କେନାଲର ଡେଭଲପମେଣ୍ଟ, ଇଷ୍ଟକୋଷ୍ଟ କେନାଲ।